ଯେତେବେଳେ ଟୀକା କଥା ଆସୁଛି, କାରଣ ଆମେ ସମସ୍ତେ ଜାଣିଛେ କରୋନାର ସମୟ, ଆଉ ୟାର ଭିତରେ ଅନେକ ରାଷ୍ଟ୍ର ବର୍ତ୍ତମାନ ଟୀକାକୁ ନେଇ ଅନେକ ପରୀକ୍ଷା କରୁଛି। ୟାର ଭିତରେ ଯେତେବେଳେ ଅକ୍ସଫୋର୍ଡ ୟୁନିଭର୍ସିଟି କଥା ଆସୁଛି, ଟୀକା ପରୀକ୍ଷଣ କଥା ଆସୁଛି, ଆଷ୍ଟ୍ରାଜେନେକାର ପରୀକ୍ଷଣ ନେଇ ମିଳିଛି ଏକ ପ୍ରକାର ସବୁଜ ସଂକେତ ଆମେ କହିପାରିବା। ଆଉ ଯେତେବେଳେ ଟୀକା ପରୀକ୍ଷା କରାଯାଇଥିଲା ବା ଜଣେ ଟୀକା ନେବା ପରେ ମହିଳା ଜଣକ ଅସୁସ୍ଥ ହୋଇଛନ୍ତି ଏବଂ ଟୀକା ପରୀକ୍ଷଣ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାଫଳରେ ପୂର୍ବରୁ ଟୀକା ପରୀକ୍ଷଣକୁ ମଧ୍ୟ ଅଧାରୁ ବନ୍ଦ କରାଯାଇଥିଲା ଏବଂ ଟୀକା ପରୀକ୍ଷଣ ମଧ୍ୟ ବନ୍ଦ ରଖିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ହେଲେ ଏବେ ଟୀକା ପରୀକ୍ଷଣ ସୁରକ୍ଷିତ ଥିବା ନେଇ ସ୍ୱୀକୃତି ମିଳିଛି।